ଦେଶ ସେବା କରିବାକୁ ହେଲେ 4 ବର୍ଷ ହଉ କି 15 ବର୍ଷ ହଉ, ଆମକୁ ତ ଦେଶ ସେବା କରିବାକୁ ମୌକା ହିଁ ମିଳିବ।
ଗତ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଗ୍ନିବୀର ନେଇ ଘୋଷଣା ହେବା ପରେ ଏହାକୁ ନେଇକି ସାରା ଦେଶରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ଆଜି ସେ ଅଗ୍ନିବୀର ପାଇଁ ଯେଉଁମାନେ ଇଚ୍ଛୁକ ଥିଲେ ସେଇମାନେ ପରୀକ୍ଷା ଦେଇ ଫେରିଛନ୍ତି। ହେଲେ କେମିତି ରହିଥିଲା ତାଙ୍କର ପରୀକ୍ଷା ପ୍ରଣାଳୀ, ଆଉ କେତେ ଖୁସି ଅଛନ୍ତି, ଆଉ କ'ଣ ସେମାନେ କେମିତି ନିଜକୁ ପ୍ରସ୍ତୁତ କରିଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିବା ବର୍ତ୍ତମାନ ଅଗ୍ନିବୀରର ବାୟୁସେନା ପାଇଁ ପରୀକ୍ଷା ଦେଇ ଫେରିଥିବା କିଛି ଛାତ୍ରମାନେ ଅଛନ୍ତି ଆମ ପାଖରେ। ଆମେ ଆଲୋଚନା କରିବା ଯେ ପରୀକ୍ଷା କେତେବେଳେ ଆରମ୍ଭ ହୋଇଥିଲା, କେତେବେଳେ ସରିଲା, କେମିତି ନିଜକୁ ପ୍ରିପେୟାର କରିଥିଲେ।
ସାର୍, ରିପୋର୍ଟିଂ ଟାଇମ୍ 7:30 ଥିଲା ଆଉ ଏକ୍ଜାମ୍ ଷ୍ଟାର୍ଟ ହେଲା ସବୁ 9ଟା ବେଳେ ହେଇଯାଇଥିଲା। ଆଉ ଏଇଟା 2 ବର୍ଷ ପରେ ଅପରଚ୍ୟୁନିଟି ମିଳିଛି ଆମକୁ ଇଣ୍ଡିଆନ୍ ଏୟାରଫୋର୍ସ ଯିବାକୁ। ଆଉ ଆମେ ସାମନ୍ତରା ଏକାଡେମୀରେ ରହିକି ପ୍ରିପାରେସନ୍ କରୁଥିଲୁ 2 ବର୍ଷ ହେଲା। ଆଉ ଏବେ ସାର୍ ଟିକେ ଚାନ୍ସ ମିଳିଲା ଆମକୁ ଅଗ୍ନିବୀରରେ ଯିବାକୁ, ତ ବହୁତ ଖୁସି ଲାଗୁଛି।
ଯେତେବେଳେ ଅଗ୍ନିବୀର କଥା ଉଠିଥିଲା ଆପଣମାନେ ଜାଣିଥିବେ ସେତେବେଳେ କେତେ ତୁମ୍ବି ତୋଫାନ ହୋଇଥିଲା ସାରା ଦେଶରେ, ଏହାକୁ ନେଇକି ବହୁତ ବାଦ ବିବାଦ ଦେଖାଦେଇଥିଲା। କିନ୍ତୁ ଆପଣ ପରୀକ୍ଷା ଦେଇ ଆସିଛନ୍ତି ତ ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି, ଆଉ ଏଇ ଯେଉଁ ଗୋଟେ ବାଦ ବିବାଦ ଦେଖାଦେଇଥିଲା ଏହାକୁ ନେଇକି କ'ଣ ଆପଣ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଦେଶ ସେବା କରିବାକୁ ହେଲେ 4 ବର୍ଷ ହଉ କି 15 ବର୍ଷ ହଉ, ଆମକୁ ତ ଦେଶ ସେବା କରିବାକୁ ମୌକା ହିଁ ମିଳିବ। ତାପରେ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଯେ ଆଉ ପୁଣି 4 ବର୍ଷ ପରେ ସେ ଅଦର ଅପରଚ୍ୟୁନିଟି ଦେବେ, ଯେମିତି ନିଜ ନିଜ ଷ୍ଟେଟ୍ ପୋଲିସ ଆଉ କି ଅଦର ଇଣ୍ଡଷ୍ଟ୍ରିଜ୍। ସେମିତି କି 4 ବର୍ଷ ପରେ ଯଦି ଆପଣ ପାରମାନେଣ୍ଟ ବି ରହିପାରିବେ, 25% ସେ ପାରମାନେଣ୍ଟ ବି ରଖିବାକୁ ଚାହୁଁଛି, ତ ପାରମାନେଣ୍ଟ ରହିବାକୁ ଚେଷ୍ଟା କରିବେ ତାହେଲେ ତ ଭଲ।
ଗୋଟେ ସୁନ୍ଦର କଥା କହିଛନ୍ତି ଯେ ଦେଶ ସେବା ପାଇଁ ତାର କିଛି ସୀମା କିଛି ନଥାଏ, କାରଣ 4 ବର୍ଷ ହେଉ କିମ୍ବା 15 ଦିନ ହେଉ କିମ୍ବା କୌଣସି ଦିନ ହେଉ, ଯାହାକି ଦେଶ ସେବା ପାଇଁ ଯଦି ଗୋଟେ ସୁଯୋଗ ମିଳୁଛି ତାହେଲେ ନିଶ୍ଚିତ ଭାବେ ଗୋଟେ ନାଗରିକର କର୍ତ୍ତବ୍ୟ ରହିବ ଦେଶ ସେବା ପାଇଁ। ତେବେ ଯେଉଁ ପରୀକ୍ଷା ଦେଇକି ଆସିଲେ, ପରୀକ୍ଷାର ପ୍ରଣାଳୀ କେମିତି ଥିଲା, କେତେ ଟଫ୍ ଥିଲା ନା ଭଲ ଥିଲା ନା କ'ଣ?
ବହୁତ ଭଲ ଲାଗୁଛି। ଆମେ ମଧ୍ୟ ବହୁତ ପରିଶ୍ରମ କରିଥିଲୁ ଏବଂ ପରୀକ୍ଷାର କୋଶ୍ଚିନ୍ ଆନ୍ସର୍ ସବୁ ହେଉଛି 50 ମାର୍କ। ଆଉ ଆମେ ଗ୍ରୁପ୍ ୱାଇ ପିଲା, ଆଉ ଆମେ ବହୁତ ପରିଶ୍ରମ କରିଥିଲୁ।
କେମିତି ପରୀକ୍ଷା ପ୍ରଣାଳୀ କେମିତି ଥିଲା, କୋଶ୍ଚିନ୍ ସବୁ କେମିତି କ'ଣ ଆସିଥିଲା?
କୋଶ୍ଚିନ୍ ମୁଁ ଯାଇନାହିଁ ଏବେ, ବର୍ତ୍ତମାନ ମୋର ଏବେ ଆରମ୍ଭ ହେବ।
ଆରମ୍ଭ ହେବ, ଆପଣମାନେ ସବୁ ପରୀକ୍ଷା ଦେଇସାରିଛନ୍ତି ତ କେମିତି ଥିଲା କୋଶ୍ଚିନ୍ ସବୁ କେମିତି?
କ୍ୱେଶ୍ଚେନ୍ ତ ଟିକେ ମ୍ୟାଥ୍ ଲେନ୍ଦି, ମାନେ କ୍ୱେଶ୍ଚେନ୍ ଠିକ୍ ଥିଲା, କିନ୍ତୁ ଲେନ୍ଦି କାଲକୁଲେସନ୍ ମେଥଡ଼ ଟିକେ ଅଧିକା ଥିଲା ଯେମିତି। ଆଉ ଫିଜିକ୍ସ ଇଂଲିଶ ଠିକ୍ ଥିଲା। ମୋର କେବଳ ଗ୍ରୁପ୍ ଏକ୍ସ ମାନେ science stream apply କରିଥିଲି, ତ ଗ୍ରୁପ୍ ଏକ୍ସ କେବଳ 70 ମାର୍କର କ୍ୱେଶ୍ଚେନ୍ ଦେଇଥିଲେ। ତ physics 25 mark, then time duration 20 minute, ତାପରେ ମ୍ୟାଥ୍ ଆସିବ 25 mark, time duration 20 minute, then English ଆସିବ 20।
ଟୋଟାଲ କେତେ ମାର୍କ ପରୀକ୍ଷା ଥିଲା?
ଟୋଟାଲ୍ 70 mark, 70 mark 1 hour ଭିତରେ।
70 mark 1 ଆୱାର ଭିତରେ। ତ ଆପଣ ଯାହା ପରୀକ୍ଷା ଦେଇଛନ୍ତି କ'ଣ ସାଟିସ୍ଫାଇ ଅଛନ୍ତି?
ସାଟିସ୍ଫାଏ ଅଛୁ, ବାସ୍ ମ୍ୟାଥ୍ ଟିକେ ଲେନ୍ଦି ଆସିଥିଲା ହାରି। 20 ମିନିଟ୍ରେ 25ଟା କୋଶ୍ଚିନ୍ କରିବାଟା ବି ବହୁତ ଚ୍ୟାଲେଞ୍ଜିଂ କଥା, ସେଇଥିରେ ବି ଟିକେ ଲେନ୍ଦି କୋଶ୍ଚିନ୍ ଆସିଥିଲା ହାରି। ବଟ୍ ଆକ୍ୟୁରେସିକି ଦେଖିବାକୁ ଗଲେ ଏକ୍ଜାମ୍ ଭଲ ହେଇଛି।
ଆଶା ରହିଛି ହେଇଯିବ ବୋଲି?
ଆଶା ରହିଛି। କଟ୍ ଅଫ୍କୁ ଦେଖିକି ଆମେ କହିପାରିବା କଟ୍ ଅଫ୍ କେମିତି ଯାଉଛି।
ନିଶ୍ଚୟ ଭାବେ ଯେଉଁ ଆଶା ରହିଛି ସେ ଆଶା କେବେ ନିରାଶା ନ ହେଉ ଏବଂ ସେ ଆଶା ସେମାନଙ୍କର ପୂରଣ ହେଉ। ଆଉ ଯେତେବେଳେ ଦେଶ ସେବା ପାଇଁ ଯୁବକମାନେ ଆଗେଇ ଆସିଛନ୍ତି, ଆମେ ବି ଆଶା କରିବା ଯେ ଅଗ୍ନିବୀର ପାଇଁ ଏଇମାନଙ୍କର ପରୀକ୍ଷା ଯେଉଁମାନେ ଦେଇଛନ୍ତି ସେମାନେ ସଫଳତା ହାସଲ କରନ୍ତୁ ଏବଂ ଦେଶ ପାଇଁ କିଛି କାର୍ଯ୍ୟ କରନ୍ତୁ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।